ଫ୍ରେଣ୍ଡସ୍, ଯଦି ଆପଣମାନେ ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି, ଯାହାକି ମାର୍ଚ୍ଚ 2021 20 ତାରିଖ କିମ୍ବା 21 ତାରିଖରେ, ଯାହାକି ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ, ଯାହାକି ଆଜି ଗୋଲ୍ଡର ପ୍ରାଇସ୍ କମିଛି କିମ୍ବା ବଢ଼ିଛି, ଆପଣମାନେ ସମ୍ପୂର୍ଣ୍ଣ ଭାବେ ଏହି ଭିଡ଼ିଓରେ ଜାଣିପାରିବେ। ଚାଲନ୍ତୁ, ବିନା ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ କହି ରଖୁଛି ଫ୍ରେଣ୍ଡସ୍, ଆପଣ ଯଦି ଆଜି ଗୋଲ୍ଡ କିଣିବା ପାଇଁ ଯାଉଛନ୍ତି ଓଡ଼ିଶା କିମ୍ବା ଭୁବନେଶ୍ୱର ମାର୍କେଟକୁ କିମ୍ବା ଓଡ଼ିଶାରେ ଯେକୌଣସି ଜିଲ୍ଲାକୁ, ଯାଇକି 22 କ୍ୟାରେଟ୍ ଉଭୟ 24 କ୍ୟାରେଟ୍ ଗୋଲ୍ଡର ପ୍ରାଇସ୍ କେତେ ଅଛି, ତା ସହିତ କେତେ ପଇସା କମିଛି, ଆପଣମାନେ ସମ୍ପୂର୍ଣ୍ଣ ଭାବେ ଏହି ଭିଡ଼ିଓରେ ଜାଣିପାରିବେ। ସେଭଳି 22 କ୍ୟାରେଟ୍ ଗୋଲ୍ଡ ଯାଇକି ପ୍ରତି 1 ଗ୍ରାମ ପ୍ରତି 4406 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯାଉଛି। ଯେଭଳି 1 ଟଙ୍କା ଆଜି କମିଛି। ତା ସହିତ 22 କ୍ୟାରେଟ୍ ଗୋଲ୍ଡ ପ୍ରତି 8 ଗ୍ରାମ ପ୍ରତି 35,248 ଟଙ୍କା ଆପଣଙ୍କୁ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ପ୍ରାଇସ୍ ଦେଖିବାକୁ ମିଳିଯିବ। ତା ସହିତ ଆଜି 8 ଟଙ୍କା ପ୍ରାଇସ୍ କମିଛି। ତା ସହିତ 22 କ୍ୟାରେଟ୍ ଗୋଲ୍ଡ ଯଦି ପ୍ରତି 10 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, ଯାଇକି 84,060 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ। ସେଭଳି ପାଖାପାଖି 10 ଟଙ୍କା ଦେଖିବାକୁ ମିଳିଛି କମିବାର। ତା ସହିତ ଜାଣିବା 24 କ୍ୟାରେଟ୍ ଗୋଲ୍ଡ, ଯାହାକି ହଲମାର୍କ ପିଓର ଗୋଲ୍ଡ ବୋଲି କୁହାଯାଏ। ଯଦି 24 କ୍ୟାରେଟ୍ ଗୋଲ୍ଡ ଆଣୁଛନ୍ତି, ପ୍ରତି 1 ଗ୍ରାମ ପ୍ରତି 4506 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ। ସେଭଳି 1 ଟଙ୍କା ପ୍ରାଇସ୍ କମିଛି। ତା ସହିତ 24 କ୍ୟାରେଟ୍ ଗୋଲ୍ଡ ଯଦି ପ୍ରତି 8 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, ଯାହାକି 36,048 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ। ସେଭଳି 8 ଟଙ୍କା ପ୍ରାଇସ୍ କମିଛି। ତା ସହିତ 24 କ୍ୟାରେଟ୍ ଗୋଲ୍ଡ ଯଦି ପ୍ରତି 10 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, ଯାହାକି 45,060 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ। ସେଭଳି 10 ଟଙ୍କା ପ୍ରାଇସ୍ କମିଛି। ଆଶା କରୁଛି ଆପଣମାନେ ବୁଝିପାରିଲେ। 22 କ୍ୟାରେଟ୍ ଉଭୟ 24 କ୍ୟାରେଟ୍ ଯଦି ଗୋଲ୍ଡ ଓଡ଼ିଶା ଭୁବନେଶ୍ୱର ମାର୍କେଟକୁ କିମ୍ବା ଓଡ଼ିଶାର ଯେକୌଣସି ଜିଲ୍ଲାରୁ ଆଣିବା ପାଇଁ ଯାଉଛନ୍ତି, ଯାହାର ପ୍ରାଇସ୍ ଏତିକି ଅଛି। ତା ସହିତ ଆପଣଙ୍କୁ ମେକିଂ ଚାର୍ଜେସ୍ କିମ୍ବା ଗଢ଼ା ମଜୁରୀ ପ୍ରତି 1 ଗ୍ରାମ ପ୍ରତି 300ରୁ 350 ଟଙ୍କା ଦେବାକୁ ପଡ଼ିବ। ତା ସହିତ ଏକ୍ସଟ୍ରା ଆପଣଙ୍କୁ GST ଦେବାକୁ ପଡ଼ିବ। ଆଶା କରୁଛି ଛୋଟିଆ ଇନଫର୍ମେସନ୍ଟା ଆପଣ ସମସ୍ତେ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।